ଦେଖ, ସକାଳେ ସକାଳେ ପ୍ରଥମେ ସାପ ଦର୍ଶନ ମିଳିଲା। ବଣି କିଛି ଚରୁଛନ୍ତି। ସେଠି ଗୋଟେ କୁକୁଡ଼ା ଥିଲା, ସେ କୁକୁଡ଼ାଟାକୁ ସେମାନେ ଖେଦେଇ ଦେଉଛନ୍ତି କେମିତି। ତାଙ୍କର ଚାରିଜଣ ମିଶିଗଲେ, ମିଶେଇକି ସେ କୁକୁଡ଼ାଟାକୁ ତାକୁ ସେଠି ଆଉଟ୍ କରିଦେଲେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ମର୍ଣ୍ଣିଂରେ ଚାଲନ୍ତୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଦିନଭର ଯାହା ବି ରହିବ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ଥିବେ। ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ଟିକେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତାକାଲି ରହିଛି ଗଣେଶ ପୂଜା। ଆଉ ମର୍ଣ୍ଣିଂ ପୁରା ଆକାଶଟା ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ କରି ରଖିଛି, କୁହୁଡ଼ି ବି ହେଇଛି। ତ ଆଜି ସ୍କୁଲରେ ଯେତେ ସବୁ ସାଜସଜ୍ଜା ହେବ ପୂଜା ପାଇଁ, ତ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓରେ ମୁଁ ଦେଖେଇବି। ଆଜିକାର ବ୍ଲଗ୍ଟା ହିଁ ରହିବ ସେୟା, କଣ୍ଟିନ୍ୟୁ ବ୍ଲଗ୍ରେ ଥିବେ। ତ ଚାଲନ୍ତୁ, ଯାହା ବି ହେବ ଆପଣ ଦେଖିବେ। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ କି ଗଣେଶ ପୂଜା ଦିନ ଯେମିତି ବର୍ଷା ହିଁ ନ ହେଉ, କାହିଁକି ନା ଆ ପୂର୍ବରୁ 2 ମାସ 3 ମାସ ଧରି ଖାଲି ବର୍ଷା, କେବେ ବି ଗୋଟେ ଫାଙ୍କା ଦେଇନାହିଁ। ଆଉ ବର୍ଷା ହେବ ଯଦି ପୂଜାଟା ହିଁ ଖରାପ ହେଇଯିବ। ଏବେ ମର୍ଣ୍ଣିଂ ୱାକ୍ ସାରିଲି, ଜଷ୍ଟ ରୁମ୍କୁ ଯାଉଛି, କିଛି ରୋଷେଇ ଫୋଷେଇ କରିବି। ରୋଷେଇ କରିକି ତାପରେ ମୋତେ ପୁଣି ସ୍କୁଲକୁ ବାହାରିକି ଆସିବାର ଅଛି। ରୋଷେଇ ପାଇଁ ଅଦା ନଥିଲା, ଆଉ ସେଠି ଯାଇକି ଦୋକାନରେ ଯାଇକି ଗୋଟେ ଅଦା ରସୁଣ ପେଷ୍ଟ ନେଇ ଆସିଲି। କେବଳ ଅଦା ଥିଲେ ହେଇଯାଇଥାନ୍ତା ଯେ। ଆଉ ଏବେ ମୁଁ ରୁମ୍ରେ ପହଞ୍ଚିଲି।
ରୁମ୍ରେ ପହଞ୍ଚିଲି। ତାପରେ ଏଇ ଯେ ଆଳୁକୁ ଟିକେ ମଟରକୁ ଭଲ ଭାବରେ ଟିକେ ସିଝେଇ ଦେବି। ସିଝେଇ ଦେଇ ସାରିଲା ପରେ ଏ ପିଆଜ ଫିଆଜ କଟିଂ କରିକି ରଖିଦେବି। ଆକୁ ଜଲ୍ଦି ମସଲା ପ୍ରିପେୟାର କରିଦେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତରକାରୀଟା କରିଦେବା। ତେଲ ଟିକେ ଛାଡ଼ି ଦେଉଛୁ, ଆଉ ତେଲ ଗରମ ବି ହେଇଗଲା, ପିଆଜ ପଡ଼ିଲା। ଆକ୍ଚୁଆଲି ମୁଁ ଆଉ ବେଶୀ ଭିଡ଼ିଓ କଲିନି, କାହିଁକି ନା ବେଶୀ ଲେଟ୍ ହେଇଯାଉଛି। ତରକାରୀ ମୋର ହେଇସାରିଲାଣି, ବର୍ତ୍ତମାନ ଖାଇ ଦେଇକି ମୁଁ
ପୂଜା ପାଇଁ କ୍ଲାସ୍ ରୁମ୍ରେ ସଜାଣି ପ୍ରିପେୟାର ଚାଲିଛି, ଆଉ କିଛି ପିଲାଙ୍କୁ ନେଇକି ଏ କାମ ଚଲେଇଛି। ଜଲ୍ଦି ବି ସାରିଦେବା। ଏଇସବୁ ଆମର କପଡ଼ା ସବୁ ଅଛି, ଏସବୁ ଭଲ ଭଲ କପଡ଼ା ବି ରହିଛି। କେବଳ ସିଲିଂ କାମଟା ଜଷ୍ଟ ସରିଲା, ତାପରେ ପରେ ୱାଲ୍ କାମ ରହିଛି। ୱାଲ୍ରେ କପଡ଼ା କିଛି ରହିଛି, ଏ ତିନିଟା କପଡ଼ାକୁ ଆମେ ୱାଲ୍ ଦେଇଦେବା। ସେଠି ସ୍ମାର୍ଟ ବୋର୍ଡ଼ରେ ବି ମୋର ଭିଡ଼ିଓ ଚାଲିଛି, ଆଉ ଏପଟେ ଆମର ଡେକୋରେସନ୍ କାମ ବି ଚାଲିଛି। ଫାଇନାଲି ବର୍ତ୍ତମାନ ୱାଲ୍ ଟାଣା ଚାଲିଛି। ଆମର ସିଲିଂ କାମ ତ ଦେଖିଥିଲେ ସରିଯାଇଛି, ଆଉ ସବୁ ୱାଲ୍ କାମ ଚାଲିଛି। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ୱାଲ୍ଟା ଆମର ରହିଛି। ପୁଣି ଏଇ ଟାଇପ୍ରେ ଏପଟେ ଆହୁରି ୱାଲ୍ ରହିବ ଗୋଟେ, ଏପଟ ସାଇଡ଼୍ ୱାଲ୍ ରହିବ, ପ୍ଲସ୍ ସେପଟେ ଠାକୁରଙ୍କ ପାଖରେ ରହିବ। ଆଉ ଏସବୁ ପିଲାମାନେ ଆଙ୍କ ଦ୍ୱାରା ହିଁ ବହୁତ ଜଲ୍ଦି ଜଲ୍ଦି ଆମର କାମ ସରିଯିବ। 4ଟା ପୂର୍ବରୁ ଲାଗୁଛି କି ବହୁତ ଜଲ୍ଦି କାମ ସରିଯିବ। ସରିବ ନା ଏବେ? ଠିକ୍ ଅଛି, ଚାଲ। ତ ୱାନ୍ ସାଇଡ଼୍ ଟୁ ସାଇଡ଼୍ ସରିଲା ୱାଲ୍ କାମ, ବର୍ତ୍ତମାନ ଏ ସାଇଡ଼୍ଟା ହେବ। ଏଇଟା କମ୍ପ୍ଲିଟ୍ ହେଲା ପରେ ଆମେ ତାପରେ ବେଲୁନ୍ ଫୁଲାଯିବ, ବେଲୁନ୍ ଫୁଲେଇକି ପୁରା ସଜାଯିବ। ତାପରେ ବାହାରେ କିଛି ଅଛି ଝାଲେରି ଫାଲେରି ଲାଗିଯିବ। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ଡେକୋରେସନ୍, ଏଇଭଳିଆ ବହୁତ ବଢ଼ିଆ ଟାଇପ୍ର ଦେଖାଯିବ। ମିଡ଼ିଲରେ ଆହୁରି ରହିବ, ବେଞ୍ଚଟା ରହିବ। ବସିକରି ତମେ ତ ଠିଆ ହେଉଛ, ସବୁ ଉଡ଼ିକି ପଳେଇବ। ତମେ ତିନି ଜଣ, ଆଉ ଦୁଇ ଜଣଙ୍କୁ ଡାକିଲନି। କେତେ ଗୁଡ଼ା ଅଛି ଜାଣିଛ ନା? 4ଟା ପାର ହେଇଯିବ।
ଆଉ ଦୁଇ ଜଣଙ୍କୁ ଡାକି ଆଣ, ଯାଅ। ବାସ୍, ଲୁଙ୍ଗିରକ କରିକି ପିନ୍ଧ, ଭଲ ଦେଖାଯାଉଛି। ବର୍ତ୍ତମାନ ଏଇ ଝାଲରିଟା ବର୍ତ୍ତମାନ ଏଇ ସାମ୍ନାରେ ଆମେ ଦବା, ଏଇ ଜାଗାରେ ହିଁ ଲାଗିବ। ଧରିକି ଠିଆ ହବ ଦେଖି ଦି ସାଇଡ଼ର। ଏବେ ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଛି, କେବଳ ବେଲୁନ୍ ଗୁଡ଼ା ଏଠି ସବୁ ଟଙ୍ଗାଯିବ, ତାପରେ ଏଠି ବେଞ୍ଚ ରହିବ। ସବୁ କାମ କମ୍ପ୍ଲିଟ୍ ହେବା ଉପରେ, ଆଉ ଅଳ୍ପ ସମୟ ଭିତରେ ଆମେ ସାରିଦେବା। ବେଲୁନ୍ ମଧ୍ୟ ବି ସରିଲା। ବାହାର ସାଇଡ଼୍ରେ କିଛି କାମ ରହିଯାଇଛି। ଏପଟେ ଯେ ବାଉଁଶ ଫାଉଁଶ ରହିଛି, ସେ ବାଉଁଶ ପୋତା ହେଲା ପରେ ସେଠି ସେଇଟା ସବୁ ଝାଲେରି ରହିବ। କ'ଣ କି ନା ଆମର ଯେତେବେଳେ କାଲି ଠାକୁର ବସିବେ, ଏଇ ଜାଗାରେ ହିଁ ଠାକୁର ବସିବେ, ହେଲା କି? ଆଉ ଏଇଠି ଠାକୁର ବସିଲେ ମୁହଁ ହେବ ଏଇ ଦିଗକୁ। ଆଉ ଆମର ସବୁ ବସିବେ ସେପଟ ସାଇଡ଼ରେ, ପୂଜା ହେବ। ଆଉ ନନା ଆସିକି ଏଇ ଜାଗାରେ ବସିବେ। ଯାଉ, ଏଇ ପିଲାମାନଙ୍କୁ ନେଇକି ଏ କାମ ଗୁଡ଼ା ସବୁ ସାରିଦେଲି। ବର୍ତ୍ତମାନ ଟିକେ ରହିଲା ଆଉ ଅଳ୍ପ କାମ, ଛୁଟି ତ 4ଟାରେ ହେବ। ଆଉ ବାହାରେ ରହିଛି କିଛି ଝାଲେରି ଟାଣିଦେବା। ଆଜି ପାଇଁ କାମ ଖତମ, 4ଟା ପରେ କିଛି କାମ ରଖିବା ପାଇଁ ମୁଁ ଚାହେଁନି ନା କିଛି କହୁଛ? ତାହେଲେ ଯିବା। କମ୍ବିନେସନଟା ଦେଖ ଭାଇ, କଲର୍ ମାନେ ଆମର କପଡ଼ାକୁ ଆଉ ଝାଲେରି ପ୍ଲସ୍ ରହିଲା ଆମର ବେଲୁନ୍, ତାର କମ୍ବିନେସନଟା ବହୁତ ସୁନ୍ଦର ଅଛି। ଯିଏ ବି ଭିଡ଼ିଓ ଦେଖୁଥିବେ, ଆପଣମାନେ କମେଣ୍ଟ କରି ନିହାତି କହିବେ ଆମେ ଯେ ସବୁ ସାଜସଜ୍ଜା କରିଛୁ ଆଉ କେମିତି ଲାଗୁଛି। ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ନିହାତି କିଛି ଲେଖିକି ଜଣାଇବେ। ସାଙ୍ଗମାନେ, ଆଜିର ଡେକୋରେସନଟା ଏମିତିକା ଥିଲା ସ୍କୁଲରେ। ଆଉ କାଲି ଠାକୁରଙ୍କ ମେଢ଼ ବସିଲେ ତା ଭିଡ଼ିଓ ଗୋଟେ ଅଲଗା କରିବି। ତ ଏଇ ଟାଇପ୍ର ସଜାଯାଇଛି। ଆଉ ଏଠି କିଛି ବାଳୁଙ୍ଗା ଅଛନ୍ତି, ସେମାନେ ତାଙ୍କର ବକ୍ସ ନହେଲେ ହେବନି, ନିହାତି ମାଇକ୍ଟା କମ୍ପଲସରି। ଆଉ ଏ ଘରଟା ଟିକେ ସଫା କରିଦେଲେ, କାହିଁକିନା କରେଣ୍ଟ ବି ପଳେଇଗଲାଣି। ଏଇ ଟାଇପ୍ର ବେଲୁନ୍ ଫେଲୁନ୍ ନେଇକି ସବୁ ସଜଉଥିଲି ତ ଦେଖୁଥିଲେ। ଆଉ ଠାକୁର ଆମର ସେଇଠି ବସିବେ। ଆଉ ଏଇଭଳିଆ ସବୁ ସାଜସଜ୍ଜା ହେଇଛି। ତ ଦେଖିଲେ, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ତ ସମସ୍ତଙ୍କର ଗୋଟେ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଥିଲା, ତ ସେଥିପାଇଁ ମୋର କାମ ଥିଲା ମୁଁ କେମିତି ଡେକୋରେସନ୍ଟା କରେଇବି, ମାନେ କେମିତି ଠାକୁର ବସିବେ ସେଇ ହିସାବରେ ମୋତେ ଡେକୋରେସନ୍ କରିବାକୁ ପଡ଼ିଲା। ଆଉ ମୁଁ ସେ ଦାୟିତ୍ୱରେ ଥିଲି, ସେଇଟା ମୁଁ କଲି ଆଉ ସାରିକି ଆସିଲି। ଆଉ ଅନ୍ୟାନ୍ୟ କାମ ବି ହେଉଛି, ଆଉ ଅନ୍ୟମାନେ ବି ଅଛନ୍ତି ତାଙ୍କ ଯିଏ ଯାହା କାମରେ। ମୋ କାମ ମୁଁ କମ୍ପ୍ଲିଟ୍ କଲି, ରୁମ୍କୁ ଆସିଛି। ତ ଆଜି ରାତିରେ କ'ଣ କରିବି? ପଖାଳ ଅଛି ଦୁଇଟା ଆଉ ମିକ୍ସଚର୍ ନେଇ ଆସିଛି। ପଖାଳ ମିକ୍ସଚର୍ କି ଖାଇଦେମି, ଆଉ କିଛି ରୋଷେଇ କରିହେବନି। ହୁଏତ ଆଉ ଥରେ ଯିବା ପାଇଁ ପଡ଼ିବ। ପ୍ରାୟ କହୁଥିଲେ କି ମୋତେ ଆସିବା ପାଇଁ, ସେଉ ବୁନ୍ଦି ଛଣାଛଣି ଚାଲିଛି ଆଉ ମୋତେ ଯାଇକି ସେଠି ପହଞ୍ଚିବାର ଅଛି। ବର୍ତ୍ତମାନ ଆସିନି, ଫ୍ରେଶ୍ ହେଇଯିବି, କିଛି ଦୁଇଟା ଖାଇଦେମି, ରେଷ୍ଟ ନେମି। ତ ସାଙ୍ଗମାନେ, ବ୍ଲଗ୍ଟି ଆଜି ପାଇଁ ଥିଲା ଏମିତି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି।